କଟକରେ ହେବ ଇକୋ ଟୁରିଜିମ୍ ପଏଣ୍ଟ। ବୁଲାବୁଲି ସହ ସାଇନ୍ସ ପାର୍କ ଓ ପ୍ଲାନେଟୋରିୟମ। ପାଞ୍ଚଟି ବିଭାଗର ସହଯୋଗରେ ନିର୍ମାଣ ହେବ ଟୁରିଷ୍ଟ ପଏଣ୍ଟ। ଦୁଇ ପାହାଡ଼ ମଧ୍ୟରେ ଚାଲିବ ରୋପୱେ। କଟକ ସିଡିଏରୁ ନୂଆପଟଣା ସେତୁ ଦେଇ ଢେଙ୍କାନାଳ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାକୁ ଲାଗିଥିବା ପାହାଡ଼ ଓ ନାଚୁଣୀପାଟ ଅଞ୍ଚଳରେ ଥିବା 126 ଏକର ଜମିରେ ହେବ ସୁନ୍ଦର ଇକୋ ଟୁରିଷ୍ଟ ପଏଣ୍ଟ। ବିଜ୍ଞାନ ଓ ବୈଷୟିକ ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡା, କଟକ ସାଂସଦ ଭର୍ତ୍ତୃହରି ମହତାବ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ପ୍ରସ୍ତାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ଏଠାରେ ସୁନ୍ଦର ପର୍ଯ୍ୟଟନ କ୍ଷେତ୍ର ସହିତ ଦୁଇ ପାହାଡ଼ ମଧ୍ୟରେ ରୋପୱେର ବ୍ୟବସ୍ଥା ରହିବ। ଏହାଛଡ଼ା ସାଇନ୍ସ ପାର୍କ ଓ ପ୍ଲାନେଟୋରିୟମ ମଧ୍ୟ ନିର୍ମାଣ ହେବ।
ମୁଁ ସମ୍ପୂର୍ଣ୍ଣ ରୂପେ ମାନେ ମୋର ବିଶ୍ୱାସ ରହିଛି ଏବଂ ମୁଁ ମୋର ହୃଦବୋଧ ମଧ୍ୟ ହେଇଛି ଏଠି ଦେଖିଲା ପରେ। ଇଏ ଗୋଟେ ଏଭଳି ପ୍ରୋଜେକ୍ଟ ହେଉଛି 126 ଏକର। 126 ଏକରରେ ଏଠି ପାଞ୍ଚଟି ବିଭାଗକୁ ନେଇକରି ଡୋଭଟେଲିଂ କରି କରାହେଉଛି। ଏଥିରେ ଗୋଟେ କଥା, ଡ୍ରେଜିଂ କରାଇକରି ଏ ପାଣି ଯେଉଁ ୱାଟର ବଡ଼ିଟି ଅଛି ସେଠି ମାନ ସିଏ ଗୋଟେ ରହିଲା। ଇକୋ ଟୁରିଜିମ୍ ମଧ୍ୟ ହେବ, କଟେଜର ବ୍ୟବସ୍ଥା ହେଉଛି। ତୃତୀୟରେ ସାଇନ୍ସ ପାର୍କ ଆଉ ପ୍ଲାନେଟୋରିୟମ୍ ହେଲା ସାଇନ୍ସ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ପକ୍ଷରୁ। ପ୍ରାୟ ପାଞ୍ଚଟି ବିଭାଗ ଏଥିରେ ସାମିଲ ହେଉଛନ୍ତି।
ପର୍ଯ୍ୟଟନ, ସଂସ୍କୃତି, ଜଙ୍ଗଲ, ପଞ୍ଚାୟତରାଜ ଏବଂ ବିଜ୍ଞାନ ଓ ବୈଷୟିକ ବିଭାଗ ଭଳି ପାଞ୍ଚଟି ବିଭାଗକୁ ନେଇ ଏହି ଯୋଜନା କାର୍ଯ୍ୟକାରୀ ହେବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ 2 କୋଟି ଓ ସ୍ଥାନୀୟ ବିଧାୟକ ସୌଭିକ ବିଶ୍ୱାଳଙ୍କ 50 ଲକ୍ଷ ଟଙ୍କା ଅନୁଦାନରେ କାମ ଆରମ୍ଭ ହୋଇଛି।
ପଞ୍ଚାୟତିରାଜ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ, ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟର ମିଳିତ ଆନୁକୂଲ୍ୟରେ ଏଇଟା ଗୋଟେ it will be a very big 5T experimentation, ମାନେ ଯେଉଁଟାକି ଲୋକଙ୍କର, କଟକର ଲୋକଙ୍କରକୁ ପାଇଁ ଗୋଟେ ରିକ୍ରିଏସନ୍ର ପ୍ଲେସ୍ ହେବ, ନଲେଜର ପ୍ଲେସ୍ ହେବ ଏବଂ ଯେଉଁମାନେ ଏଥିରେ ଷ୍ଟେକ୍ ହୋଲ୍ଡର୍ସ ହେବେ ସେମାନଙ୍କର ଜୀବିକା ମଧ୍ୟ ଏଥିରେ ବହୁତ ଲୋକଙ୍କର ପ୍ରତିପୋଷଣ ହୋଇପାରିବେ।
ଯେଉଁଭଳି ଭାବରେ ଏଠି 126 ଏକର ଜାଗା ଅଛି, ଏ ଜାଗାଟା ଗୋଟେ ଦେଖିଲେ ଅତ୍ୟନ୍ତ ଖୁସି ଲାଗୁଛି। ଜାଗା ଏ ପାହାଡ଼ ଉପରେ ଆମେ ଅଛେ, ଭାରି ଖୁସି ଲାଗୁଛି। ଏଭଳି ଏକ ସ୍ଥାନ ଭାବୁଛି ଓଡ଼ିଶାରେ ଏ ଗୋଟେ ଭଲ ସ୍ଥାନ ସ୍ପଟ୍ ହେବ, ଯେଉଁଠି 5000ରୁ ଉର୍ଦ୍ଧ୍ୱ ଲୋକ ଡେଲି ଆସିବେ ଏବଂ ଭାବୁଛି ଏ ଅଞ୍ଚଳର ମାନଦଣ୍ଡ ନିଶ୍ଚିନ୍ତ ଭାବରେ ବଢ଼ିବ।
ଏହି ପ୍ରକଳ୍ପ ହେବା ପରେ ଧବଳେଶ୍ୱର ପୀଠ ଆହୁରି ଆକର୍ଷଣୀୟ ହେବ। ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।